ଟିକେ ସଚିବ ଭାଇ, ପ୍ରଣବ ଭାଇ ଏବଂ ବହୁତ ବହୁତ ଧନ୍ୟବାଦ। ଆମେ ଟିକେ
ଗୋଟେ ପ୍ରଶ୍ନ ମନରେ ବାକି ଅଛି।
କ'ଣ?
ଗୋଟେ ଖାଲି ପଚାରିଦେବି ମୁରଲୀ ସାର୍ଙ୍କୁ, ସେ ଜଣେ ଡାଇରେକ୍ଟର ହିସାବରେ କ'ଣ କଲେ, ମାନେ ଚକୋଲେଟ୍ ବୟରୁ ରକ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆଜି ମାନେ କାମ ମଝିରୁ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ବାହାରିଲି, କାହିଁକିନା ଡିଏନ୍ ରେଙ୍ଗାଲିଆ ମଲ୍ରେ ପ୍ରଥା ଓଡ଼ିଆ ଫିଲ୍ମର ଅଡ଼ିଓ ରିଲିଜ୍ ହେଉଥିଲା। ତ ଅଡ଼ିଓ ରିଲିଜ୍ରେ ତ କିଛିଟା ଫୁଟେଜ୍ ମୁଁ ଆଣିଥିଲି, କିଛିଟା ଫୁଟେଜ୍ ଆଣିଛି ଆଉ ସେଇଟା ଆପଣମାନଙ୍କ ଭିତରେ ସେୟାର କରିବି। ଦିଦି ଆଡ଼ିକା ବହୁତ ପଛ ଆଡ଼େ ଆସିକି ଯାଉଛନ୍ତି। ଆଉ ତ ଦେଖିବେ କ'ଣ କ'ଣ ମାନେ କେମିତି ସୁଟ୍, ଅଡ଼ିଓ ରିଲିଜ୍ କ'ଣ କେମିତି ହେଉଥିଲା ଆଉ ତା'ର ଗୀତ ସବୁ କେମିତି, ଆଉ ସବୁ ଭିଡ଼ିଓରେ ଦେଖିବା।
ଆମେ ଅଡ଼ିଓକୁ ନେଇକି ମଧ୍ୟ କିଛି ଫଲୋ କରୁଛୁ।
Thank you.
ଏଇ ଫିଲ୍ମର ଷ୍ଟୋରି ଶୁଣିଲା ପରେ ଆପଣ ଗୀତ ଦେଖିଥିଲେ, ତ ଆପଣ କେତେ କଷ୍ଟ ହେଇଥିଲା ଷ୍ଟୋରି ସହିତ ଗୀତ ଗାଇବା?
ସମସ୍ତଙ୍କୁ ନମସ୍କାର। ଗୀତ ମୁଁ ଆଗରୁ ଶୁଣିଥିଲି ମୁରଲୀ ସାର୍ଙ୍କ କରିଥିଲେ। ମୁଁ ତାଙ୍କୁ ଟିକେ କହିଥିଲି ବହୁତ ଅକେଜନାଲ୍ ଥିଲା। ମୋତେ ବି ମାନେ ଯାହା ଆମେ ଦରକାର ଥିଲା, ମୋ ଜନରରେ ଗାଇଥିଲେ ଗୀତଟା। ଆଉ ମୁଁ ଟିକେ ପ୍ରଥା ବିଷୟରେ କିଛି କହିବାକୁ ଚାହୁଁଛି କି ଯୋଉ ବି ଯେତେ ବି ଗୀତଟା ହେଇଛି, ସବୁ ଗୀତ ଜିନିଷ ତିଆରି ହେଇଛି। ଆଉ ଆମ ଟିମ୍ ବି ଆମର ସିଙ୍ଗର ମାନେ ସବୁ ଗାଇଛନ୍ତି। ଆଉ ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ।
ଆପଣଙ୍କର ଫେଭରେଟ୍ ଏଇ ପାଞ୍ଚଟାରୁ କୋଉଟା? ଭାବି କହିବେ ଭାଇ, ପରେ ଆପଣଙ୍କ ସିଙ୍ଗର୍ସ ମାନେ ଆଗରେ ବସିଛନ୍ତି।
ନିର୍ଦ୍ଦେଶକ ମହାଶୟ ଆମର ମୁରଲୀ ସାର୍ ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ ସାନ ଭାଇ, ଆଉ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ସ୍ୱରାଜ ଏ ସିନେମାର ମେନ୍ ହିରୋ ଆମର। ଆଉ ସମସ୍ତଙ୍କୁ ଏତିକି କହିବି, ସିନେମାକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ବାସ୍, ଆମେ କିଛି ନୂଆ କରିବାକୁ ଚେଷ୍ଟା କରିବା। Thank you.
ଭାଇ, ଆପଣଙ୍କ ନାଁଟା ହିଁ ଡିସ୍କୋ ବୟ, ତ ଏମିତି ନାଁ କାହିଁ ରଖିଲେ? ମିଥୁନ ଟାଇମ୍ରେ ଆପଣ ଜନ୍ମ ହେଇଥିଲେ, ଡିସ୍କୋ ଡ୍ୟାନ୍ସର।
ଆକ୍ଚୁଆଲି ସେ ବ୍ୟାଣ୍ଡ ବାଜିଲା ମାନେ ପଳାନ୍ତି ଡିସ୍କୋ।
ତ ଭାଇ ଭଉଣୀ ବି ଅଛନ୍ତି, ସାଲସା ଇଏ ଅଛନ୍ତି।
ଡିଜେ।
ଓକେ।
ସୋ ଆମେ ଗୀତ କଥା ହଉଛେ, so let's welcome our star singers, ଯେଉଁମାନଙ୍କର ଗୀତ ହିଁ ବାଜିଲେ, ଅଡିଓ ରିଲିଜ ହେଲେ, ସେମାନଙ୍କୁ ଆମେ welcome କରୁ। ତାକୁ ଚାଲନ୍ତୁ welcome କରିବା। ସୋ ଅଡିଓ ରିଲିଜ କରିବା ଆଣ୍ଡ ଏଥର ବି ଗୋଟେ ନୂଆ ପ୍ରଥା, ଗୋଟେ ଗୋଟେ ଗୀତର ଆମର ଅଡିଓ ରିଲିଜ ହେବ ଆଣ୍ଡ ତାପରେ ଆମେ ସ୍ୱରାଜଙ୍କର ଜାଣିବା ଏକ୍ସପିରିଏନ୍ସ। ଏଭ୍ରି ସିନ୍ ବହୁତ ସୁନ୍ଦର ହେଇଛି। ଲୁକ୍ସ ତ ମୁଁ କହିବି, କାହିଁକିନା କାଲି ହିଁ ମୁଁ ଲୈଲା ଓ ଲୈଲା ସିନେମା ଦେଖିଥିଲି ଆଣ୍ଡ ମୁଁ କହିଲି କାଲିର ଆଜି ସିନେମା ଭିତରେ ସ୍ୱରାଜ। ସିଙ୍ଗର କୃଷ୍ଣା ବେହେରାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। Thank you so much, busy schedule ଭିତରୁ ଟାଇମ୍ ବାହାର କଲେ। ସୋ ଆମେ ନିଶ୍ଚୟ ୱାନ୍ ବାଇ ୱାନ୍ ଆମେ ଗୀତକୁ ରିଲିଜ୍ କରିବା। ସୋ ଆମେ ଚାହିଁଲୁ କି ବାକିମାନଙ୍କୁ ବି ଏକାଠି ଡାକିଦେବା। ଆପଣ ଦେଖିପାରିବେ ଏସ୍ଏସ୍ ଟିଭି ଓଡ଼ିଆ ଚ୍ୟାନେଲରେ। ଆପଣ ସେଇଠି ଏବେ ଗୀତ ବି ଆମେ ଦେଖେଇବୁ ଏବଂ ସେ ଗୀତକୁ ଆପଣ ୟୁଟ୍ୟୁବରେ ଦେଖିବେ, ସେୟାର କରିପାରିବେ, କମେଣ୍ଟସ୍ ଫିଡ଼ବ୍ୟାକ୍ ଆପଣ ଦେଇପାରିବେ। ବଟ୍ କୃଷ୍ଣା ଭାଇଙ୍କଠୁ ଟିକେ ଟୁ ଲାଇନ୍ ଶୁଣିଦେବା ଆଗ।
ସମସ୍ତେ ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ, ଭାଇମାନେ କେମିତି ଅଛ? ହଁ, ଭଲ। ଟିକେ ତାଳି ହେଇଯାଉ। ଯାହା ହାତରେ, ସେ ଭାଇଙ୍କ ହାତରେ ହେଲମେଟ୍ ଦେଇକି ତାଳି ବଜାଉଛନ୍ତି। ଭାଇ, ଏପଟରେ ବି ଟିକେ ପ୍ଲିଜ୍ ବଜାଇବେ। Thank you, appreciate, thank you. ତ ଫର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟିଭ୍ ନିଆହେଇଛି କି ତିନିଟା ଲାଙ୍ଗୁଏଜରେ ଫିଲ୍ମଟି କରାହେଇଛି ଆଉ it's based on a beautiful subject and obviously Swaraj is a dynamic actor. ତାଙ୍କର ବହୁତ ଭଲ ପରଫର୍ମାନ୍ସ ଅଛି, ଶୀତଲଙ୍କର ଭଲ ପରଫର୍ମାନ୍ସ ଅଛି ଆଉ ଡେଲିରୁ ବି ସରପ୍ରାଇଜ୍ ଜଣେ ଆର୍ଟିଷ୍ଟ ଆମର ଆଣିଛୁ ତାଙ୍କୁ ବି। ଆଉ ମୁରଲୀ ସାର୍ଙ୍କ ପାଇଁ this not the first time I'm singing ତାଙ୍କ ଫିଲ୍ମ ପାଇଁ। ଆଉ ଅସଦ ନିଜାମ ଭାଇଙ୍କ ପାଇଁ କ'ଣ କହିବି, ତାଳି ହେଇଯାଉ। ସେ ଇଜ୍ ଆମର ଆଗ ଧାଡ଼ିର one of the best composers we have in Odisha and ତାଙ୍କ yo composer from Odisha କୁହନ୍ତି ତାକୁ। ଆଉ ବହୁତ ହି ବ୍ୟୁଟିଫୁଲ୍ ଟ୍ରାକ୍। ଆଉ ଆଜିକାଲି ଏଇ ତ ବହୁତ ଭଲ କଥା ଥିଲା କି ଆମେ ଶ୍ରାବଣ ମାସରେ ହିଁ ତାକୁ ରିଲିଜ୍ କରିଥିଲୁ ଗୀତଟିକି ଆଣ୍ଡ ତିନିଟି ଭାଷାରେ ହେଇଛି। ଆମ ଓଡ଼ିଆ ଭାଷାରେ ପ୍ରଥା, ଏ ଫିଲ୍ମ ਪੰਜਾਬੀ ਚ ਵੀ ਬਣਾਈ ਗਈ ਹੈ, ਡਬ ਕੀਤਾ ਗਿਆ ਪੰਜਾਬੀ ਚ ਵੀ, ਦੇਖੋ ਤੁਸੀਂ ਜੀ ਜਾਇਓ ਤੇ ਦੇਖਿਓ ਤੇ एंड हिंदी में भी ये फिल्म को डब किया गया है, तो वो भी आप କୋଉଥିରେ କିଏ କ'ଣ କହିଲେ? हाँ, अच्छा, हिंदी में भी इसको डब किया है तो हिंदी में भी देखेंगे। भाई, कौन है ये केक?
ବର୍ତ୍ତମାନ ରିକ୍ୱେଷ୍ଟ କରିବି ମୁରଲୀ ସାର୍ ଆଉ ମ୍ୟୁଜିକ୍ ଡାଇରେକ୍ଟର ସାର୍ ସମସ୍ତେ ମିଶିକି
କରିବେ। କିନ୍ତୁ ଭାବୁଛି ତା ଆଗରୁ ସ୍ୱରାଜ କିଛି ଯଦି ଗୀତର ଏକ୍ସପିରିଏନ୍ସ ବିଷୟରେ ଟିକେ କହିଦେବେ।
ଅନାବରଣ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ସବୁବେଳେ କଳାକାର ଗୋଟେ ଖୋଜିଥାଏ ଯେ ତାକୁ ଦେଖୁଥିବା ସେ ଆଖିମାନଙ୍କୁ, ଯେଉଁମାନେ କି ପରଦା ପରେ, ତ ଆପଣମାନେ ଆମ ପରଦା ଦେଖନ୍ତି, ତ ଆମର ସୌଭାଗ୍ୟ ଥାଏ ଯେ ଆପଣମାନଙ୍କ ଆଖି ଥ୍ରୋରେ ଆପଣମାନଙ୍କୁ ଦେଖିବା ଏବଂ ଆପଣମାନଙ୍କ ହସ, ଆପଣମାନଙ୍କ ବ୍ଲେସିଂସ୍ ଲାଇଭ୍ ନେଇପାରିବା। ତେବେ ପ୍ରଥାର ଏଇ ମ୍ୟୁଜିକାଲ ଜର୍ଣ୍ଣି ଯାହା ବି ଥିଲା, ମୁଁ ତ ଆଗକୁ ପୁଣି କହିବି, ମୋତେ ଆହୁରି ସୁଯୋଗ ମିଳିବ। ବଟ୍ ଏଇ ଗୀତ ସ୍ପେଶିଆଲି ଯେତେବେଳେ ଫର୍ଷ୍ଟ ଆଜି ଲଞ୍ଚ ହେଉଛି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ଭିତରେ, ଗୀତ ବିଷୟରେ କହିବି, ଶିବଙ୍କ ଉପରେ ହେଇଛି, ମହାଦେବଙ୍କ ଉପରେ ହେଇଛି ଏବଂ ଚମତ୍କାର ଭାବେ ଆଶିଷ ନିଗମ ସାର୍ ମ୍ୟୁଜିକ୍ କରିଛନ୍ତି ଆଣ୍ଡ ଚମତ୍କାର ଭାବେ ଗାଇଛନ୍ତି ମଧ୍ୟ କୃଷ୍ଣା ବେଉରା ସାର୍। ଆଣ୍ଡ ମୁଁ ପର୍ସନାଲି ମଧ୍ୟ ଫ୍ୟାନ୍ ଏଇ ଗୀତର ଏବଂ ଏଇ ଗୀତଟି ଆମର ସୋଲ୍ ଅଫ୍ the film ଯେମିତି କହିପାରିବା। ଆଣ୍ଡ ବର୍ତ୍ତମାନ ଆଗ ନେକ୍ସଟ ମୁଁ ରିକ୍ୱେଷ୍ଟ କରିବି ଯେ ସାର୍ ଦି ଲାଇନ୍ ଆଗ ଗାଇବେ, ଦେନ୍ ଆମେ ସମସ୍ତେ ବର୍ତ୍ତମାନ ଏଲିଡି
ତାପରେ ଆମେ ସିଡି ଖୋଲିବା, ଦେଖିବା। ଆଗେ ଆପଣ ଗାଇକି ଶିରୋଣ ଆଣିଦିଅନ୍ତୁ। ଆଗେ ନମସ୍କାର ଟିକେ ହେଇଯିବ।
ପୁଷ୍ପକ ଭାଇ ବହୁତ ହି ବ୍ୟୁଟିଫୁଲ୍ ଲିରିକ୍ସ ଲେଖିଛନ୍ତି ଆଉ ଅସିତ ଭାଇଙ୍କର ମ୍ୟୁଜିକ୍ ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସମସ୍ତେ ମୋ ସାଙ୍ଗରେ ଗୋଟେ ଜିନିଷ ତ ଡେଫିନେଟଲି କହିବେ, ଆଉ କିଛି କୁହନ୍ତୁ ନ କୁହନ୍ତୁ, ଶିବଙ୍କ ନାଁରେ ଜୟ ଭୋଲେନାଥ। ଶିବ ଶଙ୍କର ହେ ମହାଦେବ, ସତ୍ୟ ସୁନ୍ଦରା ହେ ଶମ୍ଭୁ ବାବା, ଜୟ ଭୋଲେନାଥ। ବାକି ଆପଣମାନେ ଗୀତ ଶୁଣିବେ। I will not take much of your time, but ଗୀତଟି ଶୁଣନ୍ତୁ, ବହୁତ ବ୍ୟୁଟିଫୁଲି ଅସିତ ଭାଇ କମ୍ପୋଜ କରିଛନ୍ତି।
ତ ସାଙ୍ଗମାନେ, ଆଜି ମୁଁ ମାନେ ଅଡ଼ିଏନ୍ସ ହିସାବରେ କହିବି, ଯେଉଁ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଆଜି ଯେଉଁ ଅଡିଓ ରିଲିଜ୍ ହେଉଥିଲା ପ୍ରଥା, ପ୍ରଥା ହେଉଛି ମାନେ ଆମ ଓଡ଼ିଆରେ ଏମିତି କଣ୍ଟେଣ୍ଟ ଆସିବା ଦରକାର, ଯେଉଁଟାକି ମାନେ ନିଛକ ସତ କାହାଣୀ ଉପରେ ହେଇଥିବ, ଯାହାକି ଅଡ଼ିଏନ୍ସ ମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏର କଣ୍ଟେଣ୍ଟ ଦେଖି, ଟିଜର୍ ଯେଉଁ ଆଜି ଆମର ଯେଉଁ ଅଡିଓ ରିଲିଜ୍ ହେଉଥିଲା, ଟିଜର୍ ଦେଖିଲି, ବହୁତ ଭଲ ଲାଗିଲା। ଆଉ ଗୀତ ଗୁଡ଼ାକ ତ ବହୁତ ବହୁତ ବଢ଼ିଆ ହେଇଛି। ବିଶେଷ କରି ଯେଉଁ ପ୍ରଥମ ଗୀତଟା ଯେଉଁ କୃଷ୍ଣା ବେଉରା ସାର୍ ଗାଇଛନ୍ତି, ସେଇଟା ବହୁତ ବଢ଼ିଆ ହେଇଛି। ଆଉ କୃଷ୍ଣା ବେଉରା ସାର୍ଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଆପଣମାନେ ଏଇ ଯେଉଁ 15 ତାରିଖରେ, ସେପ୍ଟେମ୍ବର 15 ରିଲିଜ୍ ହେଉଛି ଆମର ଓଡ଼ିଆ ଚଳଚ୍ଚିତ୍ର ପ୍ରଥା, ତ ଦେଖିବାକୁ ଯାଆନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।